ପାଣି ଘେରରେ ଗ୍ରାମବାସୀ ଓ ସରକାରୀ ପ୍ରାଥମିକ ବିଦ୍ୟାଳୟ। ବର୍ଷା ପାଣି ସହ କେନାଲ ପାଣି ଗାଁରେ ପଶିଥିବାରୁ ସପ୍ତାହେ ହେଲା ଶହ ଶହ ଲୋକ ଜଳବନ୍ଦୀ ଅବସ୍ଥାରେ ଜୀବନ ବିତାଉଛନ୍ତି। ବିଦ୍ୟାଳୟ, ଅଙ୍ଗନବାଡି ଚାରିପଟେ ପାଣି ଜମି ରହି ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହୋଇଛି। ଆଣ୍ଠୁଏ ଆଣ୍ଠୁଏ ପାଣିରେ ପଶି ଯାତାୟାତ କରୁଛନ୍ତି ଗ୍ରାମବାସୀ, ଛାତ୍ରଛାତ୍ରୀ, ଶିକ୍ଷକ ଓ ଶିକ୍ଷୟିତ୍ରୀ।
ଏହି ଦୃଶ୍ୟକୁ ଦେଖନ୍ତୁ। କେନ୍ଦ୍ରାପଡ଼ା ଗରଦପୁର ବ୍ଲକ କଳାବୁଦା ଡିହସାହି ଗାଁର 3 ନମ୍ବର ୱାର୍ଡରେ କିଭଳି ସୃଷ୍ଟି ହୋଇଛି ଜଳବନ୍ଦୀ ପରିସ୍ଥିତି। ଏକ ସପ୍ତାହ ହେବ ଗ୍ରାମବାସୀ ଏଭଳି ଜଳବନ୍ଦୀ ଅବସ୍ଥାରେ ଜୀବନଯାପନ କରୁଛନ୍ତି। ଗ୍ରାମ ନିକଟରେ ପ୍ରବାହିତ କେନାଲ ବନ୍ଧରେ ଖଳିଆ ହେବାରୁ କେନାଲ ପାଣି ସହ ବର୍ଷା ପାଣି ନିଷ୍କାସିତ ହୋଇନପାରି ଏପରି ପରିସ୍ଥିତି ସୃଷ୍ଟି ହୋଇଛି। ଗାଁ ରାସ୍ତାରେ ଆଣ୍ଠୁଏ ଆଣ୍ଠୁଏ ପାଣି, ଘର ଚାରିପଟରେ ଲହଡ଼ି ମାରୁଛି ପାଣି। ତେଣୁ ଲୋକ ଏବେ ଝାଡ଼ାବାନ୍ତିରେ ଆକ୍ରାନ୍ତ ହେଉଛନ୍ତି। ସେହିପରି ଡିହସାହି ପ୍ରାଥମିକ ବିଦ୍ୟାଳୟ ପରିସରରେ ପାଣି ଜମି ରହି ନଳକୂପ ବୁଡ଼ିଯାଇଛି। ଅଙ୍ଗନବାଡ଼ି ପରିସରରେ ବି ଲହଡ଼ି ମାରୁଛି ପାଣି। ଏଭଳି ଅବସ୍ଥାରେ ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ପାଣିରେ ପଶି ବିଦ୍ୟାଳୟକୁ ଯିବା ଆସିବା କରୁଛନ୍ତି। କିଛି ଅଭିଭାବକ ପିଲାଙ୍କୁ କାନ୍ଧରେ ବସାଇ ବିଦ୍ୟାଳୟରେ ଛାଡ଼ୁଛନ୍ତି।
କେନାଲ ପାଇଁ ଏଠି ଆସୁଛୁ, ବସ୍ତି ଭିତରୁ ଆସି 50 ଘର ଖଣ୍ଡ ଅଛୁ। ଏ ପଡ଼ା ପୁରା ପାଣି ଘେରରେ ଆମେ ଅଛୁ। ଆଉ କେନାଲ କାଟି ଦେଇଛନ୍ତି, ସୋଠରେ ପାଣି ଚାଲି ଯାଉଛି। ଇଏ ପାଣିରେ ପିଲା ଛୁଆ ଜ୍ୱର, ହଁ, ଝାଡ଼ା ବାନ୍ତି। ଆମେ ଏବେ କାରବାର ହେଉଛୁ, ସାପ ଫାପ ବାହାରିକିରି ଆମେ ଏଠି ଚଳିବା ଜଘନ୍ୟ।
ଦୁଆର ମୁହଁକୁ ପାଣି ନାଗିଯାଇଛି, ଯିବାକୁ ଅସୁବିଧା, ପାଣି ଫାଣି ଆଣିବାକୁ ଅସୁବିଧା, ପିଲା ଛୁଆ କାରବାର ହେବାକୁ ଅସୁବିଧା, ଟ୍ୟୁବୱେଲ୍ ଯିବାକୁ ଅସୁବିଧା, ଲାଟିନି ଫାଟିନି ସବୁ ପାଣି ହେଇଯାଇଛି, ଏମିତି ଅସୁବିଧା ହେଲାଣି 8-10 ଦିନ ହେଲାଣି।
ଗାଁ ଚାରିପଟେ ପାଣି ଜମି ରହି ଦୁର୍ଗନ୍ଧ ଯୋଗୁଁ ପରିବେଶ ଦୂଷିତ ହେବାରେ ଲାଗିଛି। ଫଳରେ ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବୟସ୍କଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ଗୋଡ଼ ହାତ କୁଣ୍ଡେଇ ହେବା ସହ ଥଣ୍ଡା, କାଶ ଏବଂ ଜ୍ୱରରେ ଆକ୍ରାନ୍ତ ହେଉଛନ୍ତି। ଏପଟେ ବର୍ଷା ଋତୁ ଏହି ସ୍ୱାସ୍ଥ୍ୟ ସମସ୍ୟାକୁ ଆହୁରି ଜଟିଳ କରିଦେଇଛି। ଏବେ ଘରେ ଘରେ ସଂକ୍ରମଣ ପ୍ରଭାବ ଦେଖିବାକୁ ମିଳିଛି। ଏ ସମ୍ପର୍କରେ ଆମେ ଜିଲ୍ଲାପାଳଙ୍କୁ ଭେଟିଥିଲୁ। ତାଙ୍କ ପ୍ରତିକ୍ରିୟା କ'ଣ, ଆସନ୍ତୁ ଶୁଣିବା।
ଏଇଟା ବିଗତ ଦିନର ସମସ୍ୟା। ଆମେ ଏ ବିଷୟରେ ଡ୍ରେନେଜ୍ ଡିଭିଜନକୁ ବି ଜଣାଇଥିଲୁ 2-3 ବର୍ଷ ପୂର୍ବରୁ। ସେମାନେ ଆସିଥିଲେ, ଆଉ କିଛି ତାର ରେଜଲ୍ଟ ହେଲାନି। ଆଉ ଏ ସମସ୍ୟା ଅଦ୍ୟାବଧି ଆମେ କିଛି କାହାକୁ କହିନୁ। ଏଇ ପ୍ରଶାସନକୁ ଅନୁରୋଧ କରୁଛୁ, ତାଙ୍କ ଡିପାର୍ଟମେଣ୍ଟ ଯଦି କିଛି ପଦକ୍ଷେପ ନେବ, ତାହେଲେ ଲୋକମାନେ ସୁରକ୍ଷିତ ରହିବେ।
ସେଇଭଳିଆ ଅଞ୍ଚଳରେ ଆମର ମେଡ଼ିକାଲ ଟିମ୍ ଯାଉଛନ୍ତି ଏବଂ ଆମର RWSS ତରଫରୁ ବି ପାନୀୟ ଜଳ ଯୋଗାଣ ପାଇଁ ବ୍ୟବସ୍ଥା କରୁଛୁ।
ଲୋକମାନେ ବାରମ୍ବାର ମଧ୍ୟ ତହସିଲଦାରଙ୍କୁ ଅଭିଯୋଗ କରିଛନ୍ତି, ଗରଦପୁର ତହସିଲଦାରଙ୍କୁ, କିନ୍ତୁ କିଛି ସୁଫଳ ସାର୍ ମିଳିପାରୁନି।
ଦେଖିଦେବା ସେଟା।
ଲୋକଙ୍କର ଏହି ସମସ୍ୟା ନେଇ ପ୍ରଶାସନ ତୁରନ୍ତ ପଦକ୍ଷେପ ନେଲେ ଲୋକମାନେ ଉପକୃତ ହୋଇପାରିବେ।
ଜଳବନ୍ଦୀରେ ଢିଅସାହି। ଦୀର୍ଘ ଏକ ସପ୍ତାହରୁ ଉର୍ଦ୍ଧ୍ୱ ହେବ ଏ ଜଳକଷ୍ଟ ଭିତରେ ଯେମିତି ଜୀବନଯାପନ କରୁଛନ୍ତି ଶହ ଶହ ଲୋକେ। କେବେ ଆଉ କେଉଁଦିନ ପ୍ରଶାସନିକ ଅଧିକାରୀ ଏ ଜାଗାରେ ପହଞ୍ଚିବ, ଏ ସମସ୍ୟାର ସମାଧାନ କରିବ, ତାହାକୁ ହିଁ ଅପେକ୍ଷା। ମାର୍ଶାଘାଇରୁ ପ୍ଲାବନ ସ୍ୱାଇଁ, ନ୍ୟୁଜ୍ 7।